ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଥାନା ବାବୁ କେମିତି ଗାଡ଼ିକୁ ବଳ ଲଗାଇ ଠେଲୁଛନ୍ତି। ହଁ ଦର୍ଶକ ବନ୍ଧୁ, ଚୋର ଧରିବାକୁ ଥାନା ପକ୍ଷରୁ ଏହି ଗାଡ଼ି ଦିଆଯାଇଛି। ହେଲେ ଏହି ଗାଡ଼ିର ଅବସ୍ଥା ଦେଖିଲେ ଆପଣ ବି କହିବେ, ଚୋର କ'ଣ, ସାଇକେଲ ଆରୋହୀକୁ ମଧ୍ୟ ଧରିବାରେ ବିଫଳ ହେବ ଏ ଗାଡ଼ି। ଏ ହେଉଛି ସାତପଡ଼ା ଫାଣ୍ଡିରେ ଥିବା ଭଙ୍ଗା ଭ୍ୟାନ୍ର ଦୃଶ୍ୟ। ଛତିଶଗଡ଼ ରାଜ୍ୟପାଳ ଚିଲିକା ବୁଲିବାକୁ ଆସିଥିବା ବେଳେ ସୁରକ୍ଷା ପାଇଁ ନିୟୋଜିତ ହୋଇଥିବା ପୋଲିସ ଜିପ୍କୁ ପେଲି ପେଲି ଏମିତି ଷ୍ଟାର୍ଟ କରିଥିଲେ ପୋଲିସ କର୍ମଚାରୀ। ଗାଡ଼ି ଷ୍ଟାର୍ଟ ନ ହେବାରୁ ରାସ୍ତା ଉପରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସରକାରୀ ଭ୍ୟାନ୍ ଜିପ୍ ଠେଲି ଠେଲି ଷ୍ଟାର୍ଟ କରିଥିଲେ ଅଧିକାରୀମାନେ। ଏହା କେବଳ ଆଜିର ଦୃଶ୍ୟ ନୁହେଁ, ପ୍ରତ୍ୟେକ ଦିନ ପ୍ରତି ସମୟରେ ଭ୍ୟାନ୍କୁ ଏଭଳି ଭାବରେ ଠେଲି ଠେଲି ଷ୍ଟାର୍ଟ କରୁଛନ୍ତି ପୋଲିସ ଅଧିକାରୀମାନେ। ଭ୍ୟାନ୍ ଭିତର ଭାଙ୍ଗି ଯାଇଥିବା ବେଳେ ଜରି ବସ୍ତା ପକାଇ କାର୍ଯ୍ୟ ତୁଲାଉଛନ୍ତି ପୋଲିସ ବାବୁ। ତେବେ ସାତପଡ଼ା ହେଉଛି ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଏଠାକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। କିନ୍ତୁ ପୋଲିସ ଭ୍ୟାନ୍ର ଏଭଳି ଅବସ୍ଥା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ ଆଉ ଅନୁମାନ ଲଗାଉଥିବେ ଯେ ପର୍ଯ୍ୟଟକଙ୍କୁ ସୁରକ୍ଷା କିପରି ଯୋଗାଉଥିବେ ପୋଲିସ କର୍ମଚାରୀ। ଭ୍ୟାନ୍ରେ ବିପଦସଂକୁଳ ଅବସ୍ଥାରେ ଅଧିକାରୀ ଓ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ଏଭଳି ଅବସ୍ଥାରେ ଏହି ଗାଡ଼ିରେ କୌଣସି ଦୁର୍ବୃତ୍ତକୁ ଧରିବା ଖୁବ୍ ମୁସ୍କିଲ। ତେବେ ଦେଖାଯାଉ ଏହା ଉପରେ କେବେ ପ୍ରଶାସନର ନଜର ପଡୁଛି। ସାତପଡ଼ାରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।